କଟକ ଚୌଦ୍ଵାର ମଙ୍ଗୁଳି ଛକଠାରେ ଆଜି ଓଡ଼ିଶାକୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ନିମନ୍ତେ ମୋ ପରିବାର ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ଚୌଦ୍ଵାର କଟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ପ୍ରଶାନ୍ତ ବେହେରା, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ପ୍ରମୁଖଙ୍କ ଉପସ୍ଥିତିରେ ଏକ କ୍ୟାମ୍ପ ଦିବା 10ଟା ବାଜି 15 ମିନିଟ୍ ସମୟରେ ଉଦ୍ଘାଟିତ ହୋଇଯାଇଛି। ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମୋ ପରିବାର କାର୍ଯ୍ୟକ୍ରମ ଚୌଦ୍ଵାର ମଙ୍ଗୁଳି ଛକରୁ ଆରମ୍ଭ ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ସହ ସେମାନଙ୍କ ସୁବିଧା ପ୍ରତି ଦୃଷ୍ଟି ଦିଆଯିବ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବସ୍ରେ ଆସୁଥିବା ପ୍ରବାସୀଙ୍କୁ ମୋ ପରିବାର ପକ୍ଷରୁ କର୍ମକର୍ତ୍ତାଙ୍କ ସହ ଚୌଦ୍ଵାର କଟକର ସର୍ବକନିଷ୍ଠ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ପ୍ରାୟ 500ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ।
ଦେଖନ୍ତୁ, ପ୍ରଥମେ ତ ଓଡ଼ିଶା ମୋ ପରିବାର ଏହା ଏକ ସମାଜସେବାର କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତରଫରୁ ଏହି ସମାଜସେବାର କାର୍ଯ୍ୟକ୍ରମର କ୍ୟାମ୍ପଟି, ମୋ ଓଡ଼ିଶା ମୋ ପରିବାରର କ୍ୟାମ୍ପ ଆଜି ଚୌଦ୍ୱାର ସ୍ଥିତ ମଙ୍ଗୁଳି ଛକରେ ଉଦ୍ଘାଟିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି, ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ବାହାର ରାଜ୍ୟରୁ ମଙ୍ଗୁଳି ଛକ ଦେଇକି ମାନେ କ୍ରସ୍ କରିକି ଯାଉଛନ୍ତି, ତାଙ୍କ ରାଜ୍ୟକୁ ହୁଅନ୍ତୁ କିମ୍ବା ଆମ ଓଡ଼ିଶାର କିଛି ଜିଲ୍ଲାକୁ ଯାଉଛନ୍ତି, ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ସେମାନେ ଭୋକିଲା ତାଙ୍କ ଘରକୁ ଯେମିତି ନ ଯିବେ, ସେଇ ଦିଗକୁ ଧ୍ୟାନରେ ରଖିକି ଆଜିଠୁ ଓଡ଼ିଶା ମୋ ପରିବାରର ଯେଉଁ କାର୍ଯ୍ୟକ୍ରମ ମଙ୍ଗୁଳି ଛକରେ ଆପଣ ଦେଖୁଥିବେ, ଯେଉଁ କ୍ୟାମ୍ପଟି କରାଯାଇଛି, ସମସ୍ତ ପ୍ରବାସୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ କରାଯାଇଛି, ଖାସ୍ କରିକି ସେଇମାନଙ୍କ ପାଇଁ ହିଁ କେବଳ କରାଯାଇଛି।
ଏ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ ଆଶା କରୁଛୁ ଗୋଟେ ମାସରୁ ଉର୍ଦ୍ଧ୍ୱ ଯାକେ ଚାଲିବ। ଯଦି ଦରକାର ପଡ଼ିବ, ଗୋଟେ ମାସରୁ ବି ଅଧିକା ଆମେ ଚଲେଇବୁ ବୋଲି ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ପ୍ରବାସୀ ଓଡ଼ିଆ ହୁଅନ୍ତୁ କି ପ୍ରବାସୀ ଓଡ଼ିଶା ବାହାରେ ହୁଅନ୍ତୁ, ସେମାନେ ଯେମିତି ଆମର ହଇରାଣ ନ ହୁଅନ୍ତୁ, ହଇରାଣ ନ ପଡ଼ନ୍ତୁ, ତାଙ୍କୁ ଆମେ ଯେଉଁଠି ହାଇୱେରେ ବି ବସ୍ ଦେଖିବା, ପ୍ରବାସୀମାନଙ୍କର ବସ୍ ହୁଅନ୍ତୁ କି ଗାଡ଼ିରେ ଟ୍ରକ୍ରେ ବି ଉଠି ଯାଉଛନ୍ତି, ଅଧା ବାଟରେ ଓହ୍ଲେଇକି ବି ହଇରାଣ ହେଉଛନ୍ତି। ତ ସେ ଚିନ୍ତାଧାରାଟା ଆମ ସିଏମ୍ଙ୍କ ପାଖରେ ପହଞ୍ଚିଛି। କେମିତି କ'ଣ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର ମୋର ପ୍ରବାସୀ ଓଡ଼ିଶା ହୁଅନ୍ତୁ, ପ୍ରବାସୀ ଓଡ଼ିଶାବାସୀ ହୁଅନ୍ତୁ କି ବାହାରବାସୀ ହୁଅନ୍ତୁ, ସେମାନେ ହଇରାଣ ନ ହେବେ, ତାଙ୍କ ପାଇଁ କିଛି ଯୋଗାଯୋଗ କରିବା, ଖାଦ୍ୟରେ ହେଉ କି କିଛି ଟ୍ରାଭେଲ୍ କରି ବି ଆମେ ଛାଡ଼ିପାରିବା। ଟ୍ରାଭେଲ୍ ଯେତିକି ଦୂରତା ବେଶୀ ନ ହୁଅନ୍ତୁ କି ଆମ ଖାଦ୍ୟପେୟରେ।
ଆଜି ଆରମ୍ଭ ହେଲା ସାର୍,
ଆଜି ମୋ ପରିବାର କାର୍ଯ୍ୟକ୍ରମ, ଆମର ଯେ ମୋ ପରିବାର କାର୍ଯ୍ୟକ୍ରମର ମୁଖ୍ୟ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ଆମର ମହାକାଳପଡ଼ା ବିଧାୟକ। ଆଜି ସିଏ ଏଇଠି ଯେଉଁ ମୋ ପରିବାର ନବୀନ ପଟ୍ଟନାୟକ ଆକୁ ବଢ଼େଇ ଦେଇକରି କେବଳ ଓଡ଼ିଶାର ଲୋକ ନୁହଁ, ଯେତିକ ମାଇଗ୍ରେଣ୍ଟ ଆସୁଛନ୍ତି ବିଭିନ୍ନ ପ୍ରଦେଶରୁ, ତାଙ୍କୁ ମଧ୍ୟ ମୋ ପରିବାର ଯୋଜନାରେ ଅନ୍ତର୍ଭୁକ୍ତ କଲେ। ଏ ଯେଉଁ ମହାନ ପ୍ରୟାସ ତାଙ୍କର, ଯେଉଁ ନିର୍ଯାତନା ସେ ଦେଖିଲେ କି ଆମର ମାଇଗ୍ରେଣ୍ଟ ଭାଇମାନେ ରାସ୍ତାରେ ଚାଲି ଚାଲି ମା ପୁଅକୁ ନେଇକରି, କିଏ ସାଇକେଲରେ ବାପାକୁ ନେଇ, ଇଏ ଦୃଶ୍ୟକୁ ଦେଖିକିରି ତାଙ୍କ ମନ ଭିତରେ ଗୋଟେ ଆଘାତ ହେଇଛି ଏବଂ ନିର୍ଦ୍ଦେଶ ଦେଲେ କି ମୋ ପ୍ରଦେଶ ଭିତରେ ଦେଇ ଯେକୌଣସି ରାଜ୍ୟରୁ ମାଇଗ୍ରେଣ୍ଟ ଲେବର ଆସୁଥିବେ ତାଙ୍କ ରାଜ୍ୟକୁ ଯିବା ପାଇଁ, ତାଙ୍କୁ ବର୍ଡ଼ରରୁ ବସ୍ରୁ ଆଣିବେ, ତାଙ୍କୁ ଖାଦ୍ୟ ପଦାର୍ଥ ଦେବେ ଏବଂ ସୁରକ୍ଷିତ ଭାବରେ ନେଇକି ତାଙ୍କ ବର୍ଡ଼ରରେ ଛାଡ଼ିବେ। ଏହି କାର୍ଯ୍ୟକ୍ରମ ପାଇଁ ଯେତେ ଧନ୍ୟବାଦ ଦେଲେ ବି ନବୀନ
ଓଡ଼ିଶା ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଆପଣ ତ କରିଛନ୍ତି, କ'ଣ ଆପଣ ସାର୍ ଏ ବିଷୟରେ କହିବେ?
ତେଣୁ ଓଡ଼ିଶା ମୋ ପରିବାରର ସମସ୍ତ କର୍ମକର୍ତ୍ତାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବି। ଆମ ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏଠି ବର୍ତ୍ତମାନ ଯେଉଁ ବିଶ୍ୱବ୍ୟାପୀ ଯେଉଁ ଆତଙ୍କ ସୃଷ୍ଟି ହେଇଛି କରୋନା ଏବଂ କୋଭିଡ଼-19 ପାଇଁ, ପ୍ରବାସୀ ଶ୍ରମିକମାନେ ବିଭିନ୍ନ ଖାଦ୍ୟ ଅଭାବରୁ ବିଭିନ୍ନ ସମସ୍ୟାରେ ଉପୁଜୁଥିଲା। ନିଶ୍ଚିତ ଭାବରେ ତାଙ୍କ ମୁହଁରେ ହସ ଫୁଟିବ, ତାଙ୍କ ପେଟକୁ ଦାନା ଯିବ। ମୁଁ ମୋ ପରିବାରର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଏ କାର୍ଯ୍ୟକ୍ରମକୁ ଲକଡାଉନ୍ ପର୍ଯ୍ୟନ୍ତ
ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଯେଉଁଠି ଶ୍ରମିକମାନେ ସେ ବାଟ ଦେଇ ଯାଉଛନ୍ତି, ଆମର ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ମୟୂରଭଞ୍ଜ ତିରିଙ୍ଗ ପର୍ଯ୍ୟନ୍ତ, ସେଠି ସବୁ ବିଭିନ୍ନ ସ୍ତରରେ ଏଇଭଳିଆ କେୟାର ସେଣ୍ଟର କରିକିରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଏହାର ଆବଶ୍ୟକତା ମଧ୍ୟ ଥିଲା। ପୂର୍ବରୁ ମଧ୍ୟ ବିଧାୟକମାନେ, ଜନପ୍ରତିନିଧିମାନେ ମଧ୍ୟ ଏକୁ ବିଭିନ୍ନ ସ୍ଥାନରେ, ଏଠି ପ୍ରଶାନ୍ତ ବେହେରା MLA ଆମର ଅଛନ୍ତି, ଋଷି ଭାଇ ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି ଏବଂ ସୌଭିକ ବିଶ୍ୱାଳ ଏବଂ ଆମର ଦେବୀ ପ୍ରସନ୍ନ ତ୍ରିପାଠୀ ଅଛନ୍ତି। ସମସ୍ତେ ମିଶିକରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏ ସମୟର ଆବଶ୍ୟକତା।
ହୋଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଯେଉଁମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ ସେବା ପାଇଁ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନେ, ଅଲଗା ରାଜ୍ୟର ଆମର ନାଗରିକମାନେ ତାଙ୍କୁ ଏ କରୋନା କୋଭିଡ଼ ସମୟରେ ଯେଭଳି ହଇରାଣ ହରକତ ହେଉଛନ୍ତି, ତାଙ୍କୁ ଛୋଟିଆ ଛୋଟିଆ ସାହାଯ୍ୟ ସହଯୋଗର ହାତ ବଢ଼େଇଛି ଓଡ଼ିଶା ମୋ ପରିବାର। ସେଥିପାଇଁ ଆନ୍ତରିକତାରୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
କ'ଣ କହିବେ ସାର୍ ଆପଣ ଏଇ କାର୍ଯ୍ୟ?
ଓଡ଼ିଶା ମୋ ପରିବାର ଏକଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ଆମ ଦଳର ସଭାପତିଙ୍କ ଚିନ୍ତାଧାରା। ବାହାର ରାଜ୍ୟରେ ବହୁତ ପ୍ରବାସୀ ଓଡ଼ିଆ ମଧ୍ୟ ରହୁଛନ୍ତି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକମାନେ ଅଛନ୍ତି। ସରକାର ସହାୟତା ଯେଉଁ ହାତ ଯୋଗାଇଛନ୍ତି ସବୁବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, କିନ୍ତୁ ଅନ୍ୟାନ୍ୟ କେତୋଟି କଥା ରହୁଛି ଯେଉଁଥିରେ ତାକୁ ଚିନ୍ତା କରି ଓଡ଼ିଶା ମୋ ପରିବାର ଚିନ୍ତା କରିଛନ୍ତି, ଯାହାର ଆବାହକ ରଖିଛନ୍ତି ଆମ ଦଳର ନେତୃତ୍ୱ ସମ୍ମାନ୍ୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟକୁ ରଖିଛନ୍ତି। ତାଙ୍କ ସହିତ ଅତନୁ ସବ୍ୟସାଚୀ ନାୟକ, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ଏବଂ ଚିନ୍ତା କରିଛନ୍ତି ଏ ଯେଉଁ ଲକଡାଉନ୍ ଯେଉଁ ଅବସ୍ଥା ଚାଲିଛି ସାରା ବିଶ୍ୱରେ, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ କଥାକୁ ଲକ୍ଷ୍ୟ କରି ସମସ୍ତ ପ୍ରକାର କଣ୍ଟ୍ରୋଲ କରିବାରେ ବୋଧେ ବିଶ୍ୱରେ ଆମ ରାଜ୍ୟ ପ୍ରଥମ ହେବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଅନୁଭବ କରିଛନ୍ତି, ସବୁ ସମସ୍ୟାକୁ ସମାଧାନ କରୁଛନ୍ତି। କଣ୍ଟ୍ରୋଲ କରିବା ପାଇଁ କରୋନା ଭାଇରସକୁ ଯାହା ଆବଶ୍ୟକ, କୋଭିଡ଼ ହସ୍ପିଟାଲଠୁ ଆରମ୍ଭ କରି ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟସେବା ଦିଗରେ ବୋଧେ ଭାବୁଛି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଅନୁଭବ କରିଛନ୍ତି ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରେ ସବୁ ଅଛନ୍ତି, ଆସିଲା ବେଳେ କିଏ ଚାଲି ଚାଲି ଆସୁଛନ୍ତି, ହଜାର ହଜାର କିଲୋମିଟର ସାଇକେଲରେ ଆସୁଛନ୍ତି, ବହୁତ ହଇରାଣ ଟ୍ରକ୍ ଉପରେ ଆସୁଛନ୍ତି। ଏକଥାକୁ ଲକ୍ଷ୍ୟ କରି ନିଜେ ଚିନ୍ତା କଲେ ମୋ ପରିବାର, ଓଡ଼ିଶା ମୋ ପରିବାର ଯେଉଁ ଅର୍ଗାନାଇଜେସନ୍, ଯାହାର ଆବାହକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ତତଃ ଗୋଟିଏ ଗୋଟିଏ କ୍ୟାମ୍ପ କରି ଯେଉଁଠି ଆସୁଛନ୍ତି ସେମାନଙ୍କୁ ବସ୍ରେ ଆଣି ସେମାନଙ୍କୁ ଖାଇବାର ପିଇବାର ବ୍ୟବସ୍ଥା କରି ସେମାନଙ୍କୁ ତାଙ୍କ ବର୍ଡ଼ରରେ ଛଡ଼ାଯାଉ। ଆମ ରାଜ୍ୟର ଶ୍ରମିକ ଯେଉଁମାନେ ଚାଲି ଚାଲି ଆସୁଛନ୍ତି ସେମାନଙ୍କୁ ବନ୍ଦ କରି ସେମାନଙ୍କୁ ଆଣି ସବୁ ଜାଗାରେ କ୍ୟାମ୍ପ କରାଯାଇ ଆଜି ଆମ ଏଇ ମଙ୍ଗୁଳି ଛକରେ ଏହି କ୍ୟାମ୍ପଟି କରାଯାଇଛି। ଓଡ଼ିଶା ମୋ ପରିବାର ତରଫରୁ କ୍ୟାମ୍ପ କରାଯାଇଛି। ଏଠି ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଏବଂ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ମାନ୍ୟବର ବିଧାୟକ, କଟକ ଚୌଦ୍ୱାର ବିଧାୟକ ସଦୟ ସୌଭିକ, ସମସ୍ତେ ଆଜି ଅଛନ୍ତି। ଆଜି ଏ କ୍ୟାମ୍ପଟି ଉଦ୍ଘାଟନ କରାଯାଇଛି। ଯେଉଁ ବସ୍ରେ ସବୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନଙ୍କ ପାଇଁ ଖାଦ୍ୟ, ଖାଇବା ପଦାର୍ଥ, ପାନୀୟ ଜଳ ଏସବୁ ବ୍ୟବସ୍ଥା କରାଯାଇଛି। ଅନ୍ତତଃ ତାଙ୍କ ଚିନ୍ତାଧାରା ଏଇଠୁ ଅନୁଭବ କରିବେ ରାଜ୍ୟବାସୀ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ଅନୁଭବ କରିବେ କେଉଁଭଳି ହୃଦୟର ବ୍ୟକ୍ତିତ୍ୱ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଆମେ ସାର୍ ଦେଖି ଆସୁଛୁ ଲକଡାଉନ୍ ହେବା ପରଠାରୁ ଚୌଦ୍ୱାର କଟକର ପୂର୍ବତନ ଲୋକପ୍ରିୟ ବିଧାୟକ ଆଜି ଯେଉଁଟା ମୋ ପରିବାର ଡିକ୍ଲେୟାର କରାଗଲା, କିନ୍ତୁ ମୋ ପରିବାର ଶୈଳୀରେ ଆଜି ପର୍ଯ୍ୟନ୍ତ ସେ ଲୋକମାନଙ୍କର ସେବା କରି ଆସୁଛନ୍ତି। ଏଇଟା ଆଜି ଆମ ନବୀନ ସରକାର ତାକୁ ରୂପରେଖ ଦେଲେ।
ଏ କଥା ହେଉଛି ଯେଉଁଦିନ ଏ କଥା ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଯାହାଙ୍କର ଆଧାର ଚିନ୍ତାଧାରା, ତାଙ୍କରି ଚିନ୍ତାଧାରା ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ଆମେ ଯେହେତୁ ଘରେ ତାଙ୍କର ଚିନ୍ତାଧାରା ମାନି ସମସ୍ତେ ଯାହା ନିୟମ କାନୁନ କରୁଛନ୍ତି, ଘରେ ରହିବା, ଘରେ ରହିବା ସହିତ ଯେଉଁଠି ଅତ୍ୟନ୍ତ ଦେଖୁଛୁ କିଏ ରୋଗୀଟିଏ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି, ସେହି ସମୟରେ ସାମାଜିକ ଦୂରତା ମେଣ୍ଟେନ୍ କରି ବାହାରିଛୁ। ଯେଉଁଠି ଖାଇବାକୁ ପାଉନାହାନ୍ତି, ଏକଥା ମୋ ପରିବାର ଯିଏ ଗଢ଼ିଛନ୍ତି ସେ ମଧ୍ୟ କହିଛନ୍ତି, ଯିଏ ଅସହାୟ ଅଛନ୍ତି ତାକୁ ଖାଇବାକୁ ଦୁଇଟା ତା ପେଟରେ ଦୁଇଟା ଦାନା ଦେଇଦିଅ। ତାଙ୍କରି ଚିନ୍ତାଧାରା ଯୋଗୁଁ ଆମେ କାର୍ଯ୍ୟକ୍ରମ କରୁଛୁ। ତାଙ୍କୁ ଛାଡ଼ି କିଛି କାର୍ଯ୍ୟକ୍ରମ ହେଇନି କି ହେବ ନାହିଁ।